ନମସ୍କାର, ଜୟ ଜଗନ୍ନାଥ। Welcome to RGS English classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ସବୁ ପର୍ବପର୍ବାଣୀ ରହିଛି, ସେସବୁର ଓଡ଼ିଆ ଓ ଇଂରାଜୀ ଶବ୍ଦକୁ ଜାଣିବା। ଯଦି ଭିଡ଼ିଓ ଭଲ ଲାଗିଲା, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ଗଣେଶ ପୂଜା, ତାହାକୁ ଇଂରାଜୀରେ ଗଣେଶ ପୂଜା କୁହାଯାଏ। କ'ଣ? ଗଣେଶ ପୂଜା। ରାଧାଷ୍ଟମୀ, ତାହାକୁ ମଧ୍ୟ ଇଂରାଜୀରେ ରାଧାଷ୍ଟମୀ କୁହାଯାଏ। କ'ଣ? ରାଧାଷ୍ଟମୀ। ବିଶ୍ୱକର୍ମା ପୂଜା, ତାହାକୁ ଇଂରାଜୀରେ ବିଶ୍ୱକର୍ମା ପୂଜା କୁହାଯାଏ। କ'ଣ? ବିଶ୍ୱକର୍ମା ପୂଜା। ରାକ୍ଷୀ ପୂର୍ଣ୍ଣିମା, ତାହାକୁ ଇଂରାଜୀରେ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। କ'ଣ? ରାକ୍ଷୀ ପୂର୍ଣ୍ଣିମା। ଶାମ୍ବ ଦଶମୀ, ତାହାକୁ ମଧ୍ୟ ଇଂରାଜୀରେ ଶାମ୍ବ ଦଶମୀ କୁହାଯାଏ। କ'ଣ? ଶାମ୍ବ ଦଶମୀ। ଦୁର୍ଗା ପୂଜା, ତାହାକୁ ମଧ୍ୟ ଇଂରାଜୀରେ ଦୁର୍ଗା ପୂଜା କୁହାଯାଏ। କ'ଣ? ଦୁର୍ଗା ପୂଜା। ଦଶହରା, ତାହାକୁ ଇଂରାଜୀରେ ଦଶେରା କୁହାଯାଏ। କ'ଣ? ଦଶେରା। ଦୀପାବଳି, ତାହାକୁ ଇଂରାଜୀରେ ଦିୱାଲି କୁହାଯାଏ। କ'ଣ? ଦିୱାଲି। କାଳୀ ପୂଜା, ତାହାକୁ ମଧ୍ୟ ଇଂରାଜୀରେ କାଳୀ ପୂଜା କୁହାଯାଏ। କ'ଣ? କାଳୀ ପୂଜା। ଶ୍ରୀରାମ ନବମୀ, ତାହାକୁ ମଧ୍ୟ ଇଂରାଜୀରେ ଶ୍ରୀରାମ ନବମୀ କୁହାଯାଏ। କ'ଣ? ଶ୍ରୀରାମ ନବମୀ। ପ୍ରଥମାଷ୍ଟମୀ, ତାହାକୁ ମଧ୍ୟ ଇଂରାଜୀରେ ପ୍ରଥମାଷ୍ଟମୀ କୁହାଯାଏ। କ'ଣ? ପ୍ରଥମାଷ୍ଟମୀ। ଜନ୍ମାଷ୍ଟମୀ, ତାହାକୁ ମଧ୍ୟ ଇଂରାଜୀରେ ଜନ୍ମାଷ୍ଟମୀ କୁହାଯାଏ। କ'ଣ? ଜନ୍ମାଷ୍ଟମୀ। ବଡ଼ଦିନ, ତାହାକୁ ଇଂରାଜୀରେ ଏକ୍ସମାସ୍ ଡେ କୁହାଯାଏ। କ'ଣ? Xmas day. Makar Sankranti, ତାହାକୁ ମଧ୍ୟ ଇଂରାଜୀରେ ମକର ସଂକ୍ରାନ୍ତି କୁହାଯାଏ। କ'ଣ? ମକର ସଂକ୍ରାନ୍ତି। ପଣା ସଂକ୍ରାନ୍ତି, ତାହାକୁ ଇଂରାଜୀରେ ପନା ସଂକ୍ରାନ୍ତି କୁହାଯାଏ। କ'ଣ? ପଣା ସଂକ୍ରାନ୍ତି। ଅକ୍ଷୟ ତୃତୀୟା, ତାହାକୁ ଇଂରାଜୀରେ ଅକ୍ଷୟ ତୃତୀୟା କୁହାଯାଏ। କ'ଣ? ଅକ୍ଷୟ ତୃତୀୟା। ସରସ୍ୱତୀ ପୂଜା, ତାହାକୁ ଇଂରାଜୀରେ ମଧ୍ୟ ସରସ୍ୱତୀ ପୂଜା କୁହାଯାଏ। କ'ଣ? ସରସ୍ୱତୀ ପୂଜା। ଗୋପାଷ୍ଟମୀ, ତାହାକୁ ମଧ୍ୟ ଇଂରାଜୀରେ ଗୋପାଷ୍ଟମୀ କୁହାଯାଏ। କ'ଣ? ଗୋପାଷ୍ଟମୀ। ଦୋଳ, ତାହାକୁ ମଧ୍ୟ ଇଂରାଜୀରେ ଦୋଳ କୁହାଯାଏ। କ'ଣ? ଦୋଳ। ହୋଲି, ତାହାକୁ ମଧ୍ୟ ଇଂରାଜୀରେ ହୋଲି କୁହାଯାଏ। କ'ଣ? ହୋଲି। ଶିବରାତ୍ରି, ତାହାକୁ ମଧ୍ୟ ଇଂରାଜୀରେ ଶିବରାତ୍ରି କୁହାଯାଏ। କ'ଣ? ଶିବରାତ୍ରି। ମହାଳୟା, ତାହାକୁ ଇଂରାଜୀରେ ମଧ୍ୟ ମହାଳୟା କୁହାଯାଏ। କ'ଣ? ମହାଳୟା। ରଥଯାତ୍ରା, ତାହାକୁ ଇଂରାଜୀରେ କାର୍ ଫେଷ୍ଟିଭାଲ କୁହାଯାଏ। କ'ଣ? Car festival. ସାଧାରଣତନ୍ତ୍ର ଦିବସ, ତାହାକୁ ଇଂରାଜୀରେ ରିପବ୍ଲିକ ଡେ କୁହାଯାଏ। କ'ଣ? Republic day. ସ୍ୱାଧୀନତା ଦିବସ, ତାହାକୁ ଇଂରାଜୀରେ ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଏ। କ'ଣ? Independence day. Gandhi Jayanti, ତାହାକୁ ମଧ୍ୟ ଇଂରାଜୀରେ ଗାନ୍ଧୀ ଜୟନ୍ତୀ କୁହାଯାଏ। କ'ଣ? ଗାନ୍ଧୀ ଜୟନ୍ତୀ। ଉତ୍କଳ ଦିବସ, ତାହାକୁ ମଧ୍ୟ ଇଂରାଜୀରେ ଉତ୍କଳ ଦିବସ କୁହାଯାଏ। କ'ଣ? ଉତ୍କଳ ଦିବସ। ମହରମ, ତାହାକୁ ଇଂରାଜୀରେ ମୋହରମ କୁହାଯାଏ। କ'ଣ? ମୋହରମ। କାନଫୋଡ଼ା, ତାହାକୁ ଇଂରାଜୀରେ ଇୟର ସେରିମନି କୁହାଯାଏ। କ'ଣ? Ear ceremony. ପିତୃପକ୍ଷ, ତାହାକୁ ଇଂରାଜୀରେ ପିତୃ ଫର୍ଟନାଇଟ୍ କୁହାଯାଏ। କ'ଣ? ପିତୃ ଫର୍ଟନାଇଟ୍। ଇଦୁଲ ଫିତର, ତାହାକୁ ଇଂରାଜୀରେ ଇଦ୍ ଉଲ୍ ଫିତର କୁହାଯାଏ। କ'ଣ? ଇଦ୍ ଉଲ୍ ଫିତର। ବାହୁଡ଼ା ଯାତ୍ରା, ତାହାକୁ ଇଂରାଜୀରେ ରିଟର୍ନ କାର୍ ଫେଷ୍ଟିଭାଲ କୁହାଯାଏ। କ'ଣ? Return car festival. ନାମକରଣ, ତାହାକୁ ଇଂରାଜୀରେ ନେମ୍ ସେରେମନି କୁହାଯାଏ। କ'ଣ? Name ceremony. ବ୍ରତୋପନୟନ, ତାହାକୁ ଇଂରାଜୀରେ ସାକ୍ରେଡ୍ ଥ୍ରେଡ୍ ସେରେମନି କୁହାଯାଏ। କ'ଣ? Sacred thread ceremony. ବିବାହ, ତାହାକୁ ଇଂରାଜୀରେ ମ୍ୟାରେଜ୍ କୁହାଯାଏ। କ'ଣ? ମ୍ୟାରେଜ୍। ଜନ୍ମଦିନ, ତାହାକୁ ଇଂରାଜୀରେ ବାର୍ଥଡେ କୁହାଯାଏ। କ'ଣ? ବାର୍ଥଡେ। ଶ୍ରାଦ୍ଧ, ତାହାକୁ ଇଂରାଜୀରେ ଡେଥ୍ ଆନିଭର୍ସରୀ କୁହାଯାଏ।
କ'ଣ? Death anniversary. ଷଷ୍ଠୀ ଓଷା, ତାହାକୁ ଇଂରାଜୀରେ ସିକ୍ସଥ ଅଫ୍ ବାର୍ଥଡେ କୁହାଯାଏ। କ'ଣ? Sixth of birthday. ଅନ୍ତ୍ୟେଷ୍ଟି, ତାହାକୁ ଇଂରାଜୀରେ ଫୁନେରାଲ ସେରିମନି କୁହାଯାଏ। କ'ଣ? ଫୁନେରାଲ ସେରିମନି। ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.